ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ପନିର ବନେଇକି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଟର ପନିର ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ 200 ଗ୍ରାମରୁ ଟିକେ କମ୍ ଏଇ ସାଇଜ୍ର ପନିରକୁ କାଟିକି ରଖିଛି। କିଛି ଗ୍ରୀନ୍ ମଟରକୁ ସିଝେଇକି ନେଇଛି, ଆପଣ ୟା ଜାଗାରେ ଫ୍ରୋଜେନ୍ ମଧ୍ୟ ନେଇପାରନ୍ତି। ଧନିଆ ପତ୍ର, ଗୋଟେ ବଡ଼ ପିଆଜ, କିଛି କାଜୁ, ଦୁଇଟି ବଡ଼ ଟମାଟୋ, ଫାଳେ ପିଆଜକୁ ଏଠି କାଟିକି ନେଇଛି, ଏଇଟା ଅପସନାଲ୍ ଅଛି। ଆଉ ଏଠି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆଉ ଏଠି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ତାର ମଞ୍ଜିକୁ କାଢ଼ିକି କାଟିକି ରଖିଛି। ହାଫ୍ ଚାମଚ ଜିରା, ହାଫ୍ ଚାମଚ କସୁରୀ ମେଥି, ଗୋଟେ ଚାମଚ ଟମାଟୋ ସସ୍, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି 10ରୁ 12ଟି କାଜୁକୁ ମୁଁ ଭିଜେଇକି ରଖିଥିଲି, ତାପରେ ତାର ଫାଇନ୍ ପେଷ୍ଟ କରିକି ନେଇଛି। ଆପଣ ଏ ଜାଗାରେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରନ୍ତି। ଆଉ ଏଠି ନେଇଛି କିଛି ତେଲ। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଗରମ କରିଦେଇଛି। ତ ତାପରେ ଏବେ ଆମେ କିଛି ତେଲ ନେବା। ତ ରଖିଥିବା କାଜୁ ଆଉ ପିଆଜକୁ ତେଲରେ ଦେଇକି ତାକୁ କିଛି ଟାଇମ୍ ପାଇଁ ଏମିତି ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ହିଁ ରଖିଛି। ଏଠି ପିଆଜ ଆଉ କାଜୁର କଲର୍ ପଳେଇ ଆସିଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ୟା ଉପରେ କାଟିକି ରଖିଥିବା ଟମାଟୋକୁ ପକେଇକି ଆଉ କିଛି ଟାଇମ୍ ଚଲେଇବା। ଟମାଟୋ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଆଉ ତାକୁ କଭର୍ କରିକି କିଛି ଟାଇମ୍ ସିଝିବା ପାଇଁ ଦେବା। ଟମାଟୋ ଏଠି ସିଝିକି ସଫ୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଟିକେ ଥଣ୍ଡା ହେଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ପକେଇକି ତାର ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପିଆଜ, ଟମାଟୋ ଆଉ କାଜୁର ଏଇ ଯେଉଁ ପେଷ୍ଟ ରେଡ଼ି ହେଇଗଲା। ମୁଁ ଏଠି ସେମ୍ କଡ଼େଇକୁ ଆଉ ଥରେ ଗରମ କରିଦେଇଛି। ତ ଏବେ ଏଥିରେ 2ରୁ 3 ଚାମଚ ଖଣ୍ଡେ ତେଲ ନେବା। ତାପରେ ରଖିଥିବା ହାଫ୍ ଚାମଚ ଜିରାକୁ ଏଥିରେ ଦେଇଦେବେ। ତ ଜିରା ଟିକେ ଏମିତି ଫୁଟି ଆସିଲା ପରେ ପିଆଜକୁ ଏଥିରେ ପକାଇଦେବେ। ପିଆଜର କଲର୍ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତ ଏବେ ଆମେ ଏଥିରେ ସବୁ ଶୁଖା ମସଲାକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଏସବୁକୁ ପକାଇକି ଏମିତି ଟିକେ 30 ସେକେଣ୍ଡ ଖଣ୍ଡେ ଆକୁ ଚଲେଇବେ। ତାପରେ କସୁରୀ ମେଥି ଆଉ କିଛି ଧନିଆ ପତ୍ରକୁ ଏଥିରେ ପକାଇକି ତାକୁ ବି ଏମିତି ଟିକେ ଫ୍ରାଏ କରିବା। ଆ ଦ୍ୱାରା ଏ ଗ୍ରେଭିର ଟେଷ୍ଟ ବହୁତ ଭଲ ଆସେ। ତାପରେ ଏଥିରେ ଆମେ ଯେଉଁ ପିଆଜ, ଟମାଟୋ ଆଉ କାଜୁର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ତ ୟା ପରେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍କୁ ଆଡ଼୍ କରିଦେବେ। ଗୋଟେ ମିନିଟ୍ ଖଣ୍ଡେ ଏମିତି ତାକୁ ଚଲେଇଲା ପରେ ଏଥିରେ ହାଫ୍ ଗ୍ଲାସ୍ ଖଣ୍ଡେ ମୁଁ ପାଣି ଦେଉଛି। ଆପଣଙ୍କୁ ଗ୍ରେଭି ଯେତିକିରେ ଦରକାର, ଆପଣ ସେତିକିରେ ଏଥିରେ ପାଣି ଆଡ଼୍ କରିବେ। ତାପରେ ଗ୍ରେଭିକୁ କିଛି ଟାଇମ୍ ଫୁଟିବା ପାଇଁ ଦେବା। ଗ୍ରେଭି ଏଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ କାଜୁର ପେଷ୍ଟ, ଗ୍ରୀନ୍ ମଟର ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ସବୁ ଟିକେ ଗୋଳେଇଲା ପରେ ତାପରେ ଏଥିରେ ଗରମ ମସଲା ହାଫ୍ ଚାମଚ ପକାଇବା ଆଉ ଏଇ ପନିରକୁ ଆଡ଼୍ କରିଦେବେ। ୟା ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ କଭର୍ କରିକି କିଛି ଟାଇମ୍ ସିଝିବା ପାଇଁ ଦେବା। 2 ମିନିଟ୍ ଖଣ୍ଡେ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଠି ପନିର ସଫ୍ଟ ହେଇଗଲାଣି। ତ ଏଇଟା ଏବେ ହେଇଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଟିଦେବା।
ଦେଖନ୍ତୁ, ଆମର ସୁପର ଟେଷ୍ଟି ମଟର ପନିର ଏଠି ରେଡ଼ି ହେଇଗଲା। ଆକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ ସହିତ କିମ୍ବା ରୁଟି କି ଚପାତି ସହିତ ବନେଇ ଖାଇପାରିବେ। ତେଣୁ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।